ନମସ୍କାର, ମୁଁ ରାଜନ ପ୍ରଧାନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ ଏଜୁକେସନ୍ ସେଣ୍ଟରକୁ। ଆଜି ଆମେ ପଢ଼ିବା ଏକ କବିତା, ଯାହାର ନାମ ହେଲା ବାର୍ତ୍ତା। ଆମେ ବଡ଼ପଣ ଓ ତପସ୍ୱିନୀର ପତ୍ର ଏହି ଦୁଇଟି କବିତା ପଢ଼ି ସାରିଲେଣି। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବେ। ତ ଚାଲନ୍ତୁ, କବିତା ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଏହାର କବି ସଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଜାଣିବା। କବି ସଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟ ଜଗତର ଜଣେ ସୁନାମଧନ୍ୟ କବି ଅଟନ୍ତି। ସେ 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଲା ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ସଂହତ, ଅଭିଜ୍ଞାତ, ଭାନୁମତୀର ଦେଶ, ପାଣ୍ଡୁଲିପି ଇତ୍ୟାଦି। ତାଙ୍କର ପାଣ୍ଡୁଲିପି ଗ୍ରନ୍ଥରୁ ଆମର ଏହି ବାର୍ତ୍ତା କବିତାଟି ଆସିଅଛି। ସେ ବିଭିନ୍ନ ଗଳ୍ପ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ହେଲା ମଶାଣିର ଫୁଲ, ମାଟିର ଜାତ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ। ସେ ଏକ ଆତ୍ମଜୀବନୀ ମଧ୍ୟ ଲେଖିଥିଲେ, ଯାହାର ନାମ ହେଲା ଉତ୍ତର କକ୍ଷ। ଆମେ ଯଦି କବିଙ୍କ ବିଷୟରେ ଏମିତି ଆଲୋଚନା କରି ଚାଲିଥିବା, ତାହେଲେ ଅନେକ ତାଙ୍କ ବିଷୟରେ ଅଛି। ତ କବିଙ୍କ ବିଷୟରେ ଆଉ ଆଲୋଚନା କରି ସମୟକୁ ନଷ୍ଟ ନ କରି ଆମର କବିତା ମଧ୍ୟକୁ ଆମେ ପ୍ରବେଶ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ। ବାର୍ତ୍ତା। ବାର୍ତ୍ତା ଶବ୍ଦର ଅର୍ଥ ହେଲା ଖବର ବା ସମ୍ବାଦ। କବିତାଟିକୁ ପଢ଼ିବା ପୂର୍ବରୁ ଆମେ ଏହାର ପୃଷ୍ଠଦେଶ ତ ନିହାତି ଜାଣିବା ଆବଶ୍ୟକ। ତେଣୁ ଚାଲନ୍ତୁ, ଏହାର ପୃଷ୍ଠଦେଶ କ'ଣ ଦେଖିବା, ତାପରେ କବିତାଟିକୁ ପଢ଼ିବା। କବି ସଚିଦାନନ୍ଦ ରାଉତରାୟ ଏକ ଶ୍ରେଣୀହୀନ, ଜାତିହୀନ ସମାଜ ମଧ୍ୟରେ ରହିବାକୁ ଚାହୁଁଛନ୍ତି, ଯେଉଁ ସମାଜରେ କି ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଥିବ, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଥିବ, ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ଯେକୌଣସି କାର୍ଯ୍ୟ କରିପାରୁଥିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟି ଉଠୁଥିବ, ସମସ୍ତେ ସମ୍ମାନ ସହିତ ବଞ୍ଚୁଥିବେ। କିନ୍ତୁ କବିଙ୍କ ସମୟରେ ଓଡ଼ିଶାରେ ସେହିଭଳି ପରିସ୍ଥିତି ନଥିଲା। ସେହି ସମୟରେ ରାଜାମାନେ, ଜମିଦାରମାନେ, ବଡ଼ପଣ୍ଡାମାନେ ବା ଶାସକ ଗୋଷ୍ଠୀମାନେ ନିରୀହ ଗରିବମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇ ସେମାନଙ୍କୁ ଲୁଣ୍ଠନ କରୁଥିଲେ ଏବଂ ସେହି ଲୁଣ୍ଠିତ ଧନରେ ଶାସକ ଗୋଷ୍ଠୀଙ୍କୁ ବିଳାସ କରୁଥିଲେ। ସେହି ଶାସକ ଗୋଷ୍ଠୀମାନେ ଦୀନହୀନ, ଦରିଦ୍ର, ଖଟିଖିଆ ଲୋକଙ୍କଠାରୁ ଧନ ସମ୍ପତ୍ତି ଲୁଣ୍ଠନ କରି ତାଙ୍କ ସେହି ଧନ ସମ୍ପତ୍ତିରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। କବି ସଚିଦାନନ୍ଦ ରାଉତରାୟ ଏହି ଦରିଦ୍ର ବା ଖଟିଖିଆ ଲୋକଙ୍କର ଦୁଃଖ ଯନ୍ତ୍ରଣାକୁ ସହ୍ୟ କରିପାରିନଥିଲେ। ତେଣୁ ସେହି ଦୀନହୀନ ଓ ଖଟିଖିଆ ଲୋକଙ୍କୁ ଜାଗ୍ରତ କରିବା ପାଇଁ ଏହି କବିତାଟି ସେ ଉଲ୍ଲେଖ କରିଛନ୍ତି। ସେ କ'ଣ ଲେଖିଛନ୍ତି ନା, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଶତାବ୍ଦୀ ଶତାବ୍ଦୀ, ଶତ ଶତ ବର୍ଷ ଧରି ଯେଉଁ ଶାସକ ଗୋଷ୍ଠୀମାନେ ଦୀନହୀନ ଦରିଦ୍ରମାନଙ୍କୁ ଯନ୍ତ୍ରଣା ଦେଇ ଆସୁଥିଲେ, ସେହି ଯନ୍ତ୍ରଣାକୁ ଦୂର କରିବା ପାଇଁ ଏକ ଦୂତ ଆସିଛି। ସେ ଦୂତ କେଉଁଠୁ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଆସିଛି, ଯିଏକି ଭବିଷ୍ୟତର ବାର୍ତ୍ତା ବା ଖବର ନେଇ ଆସିଛି। ସେ କେଉଁ ବାର୍ତ୍ତା ନେଇ ଆସିଛି ନା, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର। ସେହି ଦୂତ ଜଣକ ଭବିଷ୍ୟତରେ କେଉଁଭଳି ବଞ୍ଚିବାର ସମ୍ଭାବନା କରାଯାଉଛି, ତା'ର ଖବର ନେଇ ଆସିଛି। ଭବିଷ୍ୟତରେ ଥିଲାବାଲା ନଥିଲାବାଲା ମଧ୍ୟରେ ଥିବା ପ୍ରାଚୀର ବା ସେହି ଯେଉଁ ତାରତମ୍ୟ, ସେହି ତାରତମ୍ୟର ପରିସମାପ୍ତି ଘଟିବ। ଶାସକ ଗୋଷ୍ଠୀ ଆଉ ଦରିଦ୍ରମାନଙ୍କ ଦରିଦ୍ରମାନେ ବା ଶାସକ ଗୋଷ୍ଠୀ ଦରିଦ୍ରମାନଙ୍କୁ ଯେଉଁ ଯନ୍ତ୍ରଣା ଦେଉଛନ୍ତି, ସେହି ଯନ୍ତ୍ରଣା ଆଉ ଦେବେ ନାହିଁ। ଭବିଷ୍ୟତରେ ଧନୀ ଓ ଦରିଦ୍ର ମଧ୍ୟରେ ଥିବା ପ୍ରାଚୀର ବା ତାରତମ୍ୟ ନଷ୍ଟ ହୋଇଯିବ ବୋଲି ବାର୍ତ୍ତା ଆଣିଛି କିଏ ନା ଶତାବ୍ଦୀ ଦ୍ୱାରୁ ବା ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ ଜଣକ। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଏଠାରେ କବି କହୁଛନ୍ତି, ହେ ମାନବ ସନ୍ତାନ, ବର୍ତ୍ତମାନ ଜାଗ, ଅର୍ଥାତ୍ ଉଠ। ବର୍ତ୍ତମାନ ଶୋଇ ରହିବାର ବେଳ ନାହିଁ। ବର୍ତ୍ତମାନ ସମୟ ଆସିଛି ତାଙ୍କୁ ବା ସେଇ ଶାସକ ଗୋଷ୍ଠୀଙ୍କୁ ପ୍ରତି ଉତ୍ତର ଦେବାର। ବର୍ତ୍ତମାନ ଶାସକ ଗୋଷ୍ଠୀର ଅତ୍ୟାଚାରକୁ ସହ୍ୟ କରିବାର ବେଳ ନାହିଁ। ବର୍ତ୍ତମାନ ସମୟ ଆସିଛି ସେହି ଶାସକ ଗୋଷ୍ଠୀଙ୍କୁ ପ୍ରଶ୍ନ ପଚାରିବାର। ତେଣୁ ତୁମ୍ଭେମାନେ ଜାଗ୍ରତ ହୁଅ, ଜାଗ ନର ବ୍ରହ୍ମ। ଏଠାରେ କବି ମନୁଷ୍ୟମାନଙ୍କୁ ବ୍ରହ୍ମ ବୋଲି କହିଛନ୍ତି, କାରଣ ମନୁଷ୍ୟ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜୀବ। ଜାଗ ଧରି ଲୌକିକର ଜ୍ଞାନ। ଆଉ କେଉଁଭଳି ଜାଗ୍ରତ ହୁଅ ନା ଲୌକିକ ଜ୍ଞାନକୁ ଧାରଣ କରି ଜାଗ୍ରତ ହୁଅ। ଲୌକିକ ଜ୍ଞାନର ଅର୍ଥ ହେଲା ପୃଥିବୀ ବା ସମାଜ ସମ୍ବନ୍ଧୀୟ ଜ୍ଞାନ। ବର୍ତ୍ତମାନ ଆମେ ଯେଉଁ ପାଠ୍ୟପୁସ୍ତକ ଅଧ୍ୟୟନ କରୁଛୁ, ଏହାକୁ ଲୌକିକ ଜ୍ଞାନ ମଧ୍ୟ କୁହାଯିବ। ଏହି ଲୌକିକ ଜ୍ଞାନକୁ ତୁମେ ଧାରଣ କରି, ଏହି ଲୌକିକ ଜ୍ଞାନକୁ ତୁମେ ଧରି ବର୍ତ୍ତମାନ ଜାଗ୍ରତ ହୁଅ ଏବଂ ସେହି ଶାସକ ଗୋଷ୍ଠୀମାନଙ୍କୁ ପ୍ରଶ୍ନ ପଚାର। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ। ତୁମେ ବର୍ତ୍ତମାନ ନିଜକୁ ଦୁର୍ବଳ ବୋଲି ଭାବି କଦାପି ନିଜକୁ ଦୁର୍ବଳ କର ନାହିଁ। ତୁମେ ସର୍ବଦା ଆମେ ପାରିବୁ ବୋଲି ଭାବି ଦୃଢ଼ ହୁଅ। ଆମେ ଶାସକ ଗୋଷ୍ଠୀକୁ ପ୍ରତିଶୋଧ ନେଇପାରିବୁ ବୋଲି ମନରେ ଦୃଢ଼ ବା ଶକ୍ତ ହୁଅ, ରୂଢ଼ ହୁଅ। ରୂଢ଼ ଶବ୍ଦର ଅର୍ଥ ହେଲା କର୍କଶ। ବର୍ତ୍ତମାନ ଦୃଢ଼ ହୁଅ, ରୂଢ଼ ହୁଅ ଏବଂ ଯିଏ ତୁମମାନଙ୍କୁ ଏତେ କଷ୍ଟ ଯନ୍ତ୍ରଣା ଦେଉଛି, ତାକୁ ତୁମେ ପ୍ରତିଶୋଧ ନିଅ। ଯୁଗବ୍ୟାପୀ ହୀନ ଦାସତ୍ୱର, ଯୁଗ ଯୁଗ ବର୍ଷ ବର୍ଷ ଧରି ଯେଉଁ ଶାସକମାନେ ତୁମ୍ଭକୁ ଦାସ ବା ଚାକର କରି ଖଟାଉଥିଲେ, ତାଙ୍କୁ ତୁମ୍ଭେ ପ୍ରତିଶୋଧ ନିଅ। ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କର। ତାଙ୍କର କୌଣସି କଥାକୁ ଗ୍ରହଣ କର ନାହିଁ ଏବଂ ତାଙ୍କୁ ସେମାନେ ଯେଉଁ ତୁମକୁ ବିଭିନ୍ନ କର୍ମରେ ନିୟୋଜନ କରୁଛନ୍ତି, ତାଙ୍କୁ ପ୍ରତ୍ୟୁତ୍ତର କର, ତାଙ୍କର କାମକୁ କର ନାହିଁ। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ହେ ମନୁଷ୍ୟ ପୁତ୍ର। ଆଜି ସମୟ ଆସିଛି ପଚାରିବା ପାଇଁ ଶାସକ ଗୋଷ୍ଠୀଙ୍କୁ ଯେ କ'ଣ ଯେ ଦୀପ୍ତ କଣ୍ଠ, ଅର୍ଥାତ୍ ତେଜମୟ କଣ୍ଠରେ ଆଜି ତୁମେ ପଚାର ଶାସକ ଗୋଷ୍ଠୀଙ୍କୁ ଯେ ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର? ତୁମ ପାଇଁ ଶୃଙ୍ଖଳାଟା କ'ଣ ପାଇଁ ଥିଲା? କ'ଣ ପାଇଁ ବନ୍ଧନ ଥିଲା ତୁମ ପାଇଁ? କ'ଣ ପାଇଁ ତୁମକୁ ଲୌହ କାରାଗାର ବନ୍ଦୀ କରାଯାଇଥିଲା? କ'ଣ ପାଇଁ ଲୌହ କାରାଗାରରେ ତୁମକୁ ବନ୍ଦୀ କରାଯାଇଥିଲା? କ'ଣ ପାଇଁ ତୁମକୁ ଲୌହ କାରାଗାର ମିଳିଥିଲା? ଆଜି ସହିବାର ବେଳ ନାହିଁ, ଆଜି ତାଙ୍କୁ ପଚାରିବାର ବେଳ ଆସିଛି। ତେଣୁ ତୁମେ ତାକୁ ପଚାର। ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଆଉ ତୁମ୍ଭମାନଙ୍କୁ ଯିଏ କଷ୍ଟ ଯନ୍ତ୍ରଣା ଦେଉଥିଲା, ତାକୁ ପଚାର ଯେ ଯୁଗ ଯୁଗ ଧରି ଯେଉଁ ଭୀମ ଅତ୍ୟାଚାର ବା ଭୀଷଣ ଅତ୍ୟାଚାର ଦେଉଥିଲା, ତାହା କ'ଣ ପାଇଁ? ତୁମେ ଯେଉଁ ଏତେ କଷ୍ଟ ଯନ୍ତ୍ରଣା ପାଉଥିଲ, ସେହି ବିଷୟରେ ଶାସକ ଗୋଷ୍ଠୀଙ୍କୁ ପଚାର ଯେ କ'ଣ ପାଇଁ ସେମାନେ ତୁମ୍ଭକୁ ଏତେ କଷ୍ଟ ଏବଂ ଯନ୍ତ୍ରଣାରେ ପୀଡ଼ିତ କରୁଥିଲେ, ତାହା ଆଜି ଶାସକ ଗୋଷ୍ଠୀଙ୍କୁ ପଚାର। ପୀଡ଼ା ଦେଲେ ମାନବ ଆତ୍ମାକୁ ମାଗିବାକୁ କୈଫିୟତ। ଆଜି ତୁମେ ଶାସକ ଗୋଷ୍ଠୀଙ୍କୁ କୈଫିୟତ ମାଗ। କୈଫିୟତ ଶବ୍ଦର ଅର୍ଥ ହେଲା କାରଣ ମାଗ ଯେ ମାନବର ଆତ୍ମାକୁ ସେମାନେ ଏତେ ଯନ୍ତ୍ରଣା, ଏତେ କଷ୍ଟ କ'ଣ ପାଇଁ ଦେଉଥିଲେ, ତାହାର କାରଣ ଆଜି ଶାସକ ଗୋଷ୍ଠୀଙ୍କୁ ତୁମ୍ଭେ ମାଗ।
ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯେ ଏଠାରେ କବି କହୁଛନ୍ତି, ହେ ମାନବ ସନ୍ତାନ, ହେ ମାନବମାନେ, ଆଜି ତୁମେ ଭୈରବ ସାଜ ଏବଂ ଭଗବାନ ଶଙ୍କର ଯେଉଁଭଳି ରୁଦ୍ର ରୂପ ଧାରଣ କରି ଅସୁରମାନଙ୍କୁ ବିନାଶ କରନ୍ତି, ତୁମେ ମଧ୍ୟ ସେହିଭଳି ଶାସକ ଗୋଷ୍ଠୀଙ୍କୁ ଆଜି ବିନାଶ କର। ଶାସକ ଗୋଷ୍ଠୀଙ୍କ ବିରୋଧରେ ଆଜି ହିଁ ସ୍ୱର ଉତ୍ତୋଳନ କର ଯେ କ'ଣ ପାଇଁ ସେମାନେ ତୁମକୁ ଏତେ କଷ୍ଟ ଯନ୍ତ୍ରଣା ଦେଉଥିଲେ, କ'ଣ ପାଇଁ ସେମାନେ ତୁମକୁ ଏତେ ଲୁଣ୍ଠନ କରୁଥିଲେ। ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ସେହି ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ ଜଣକ ଖାଲି ହାତରେ ଆସିନାହିଁ। ସେ କେଉଁଭଳି ଆସିଛି ନା ଦେବତାର ବର ସହିତ ଆସିଛି। ସେ କେଉଁ ବର ସହିତ ଆସିଛି ନା ତୁମେ ଯେଉଁ ଏହି ଶାସକ ଗୋଷ୍ଠୀ ବିରୁଦ୍ଧରେ ଯେଉଁ ସଂଗ୍ରାମ କରିବ, ଯେଉଁ ସ୍ୱର ଉତ୍ତୋଳନ କରିବ, ସେହି ସ୍ୱର ଉତ୍ତୋଳନ କରିବାରେ ତୁମେ ବିଜୟୀ ହେବ। ସେହି ବିଜୟର ବର ଦୂତ ଆଜି ବିଧାତାଙ୍କ ଠାରୁ ଆଣିଅଛି। ତେଣୁ ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଆଜି ତୁମେମାନେ ଦଗ୍ଧ ହୁଅ। ଦଗ୍ଧ ଶବ୍ଦର ଅର୍ଥ ହେଲା ଜଳିବା, ଭସ୍ମ ଶବ୍ଦର ଅର୍ଥ ହେଲା ଜଳି ପୋଡ଼ି ପାଉଁଶ ହୋଇଯିବା। ହେ ମନୁଷ୍ୟ ପୁତ୍ରମାନେ, ଆଜି ତୁମ୍ଭେ ଜଳି ପଡ଼ି ଭସ୍ମ ହୋଇଯାଅ। ଯେଉଁଭଳି କୀଟ ବା ପୋକ ଯେଉଁଭଳି ଆଲୁଅ ଅଭିମୁଖେ ଯାଇ ପୋକମାନେ ମରିଯାଆନ୍ତି, ଠିକ୍ ସେହିଭଳି ତୁମେମାନେ ଦଗ୍ଧ ହୁଅ ଏବଂ ଭସ୍ମ ହୁଅ। କୀଟମାନେ ଯେଉଁଭଳି ଉତ୍ତାପରେ ପ୍ରାଣହାନ କରିଥାନ୍ତି, ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାନ୍ତି, ଠିକ୍ ସେହିଭଳି ତୁମେମାନେ ମଧ୍ୟ ଆଜି ତୁମର ସମାଜ ପାଇଁ, ତୁମେ ବଞ୍ଚୁଥିବା ପରିବେଶର, ତୁମେ ବଞ୍ଚୁଥିବା ସମାଜରେ କିଛି ଉନ୍ନତି ପାଇଁ ନିଜର ଆତ୍ମାକୁ ଉତ୍ସର୍ଗ କରିଦିଅ ଏବଂ ଉତ୍ସର୍ଗ କରି ଲଭ ତୁମ ଜ୍ଞାନର ରଶ୍ମି। ଦଗ୍ଧ ଏବଂ ଭସ୍ମ ହେବା ପରେ ସେଇଠାରୁ ତୁମେ ଜ୍ଞାନ ରୂପକ ରଶ୍ମିରେ ଆଲୋକିତ ହୁଅ। ବୁଝ ଆଜି ମୂଢ଼ କାରଣକେ ସେହି ପୀଡ଼ନର। ହେ ମୂଢ଼ ମାନବଗଣ, ଆଜି ତୁ ଜ୍ଞାନର ରଶ୍ମିରେ ଆଲୋକିତ ହେବା ପରେ ବୁଝେ ସେହି ପୀଡ଼ନର ଅର୍ଥାତ୍ ଅତ୍ୟାଚାରର କାରଣ କ'ଣ, କ'ଣ ପାଇଁ ଶାସକମାନେ ତୋତେ ବା ତୁମମାନଙ୍କୁ ଏତେ କଷ୍ଟ, ଏତେ ଅତ୍ୟାଚାର ଦେଉଥିଲେ, ତା'ର କାରଣକୁ ତୁ ଆଜି ବୁଝେ। ତାହାରି ଉଚ୍ଛେଦ କର, କରରେ ନିର୍ମୂଳ। ତାର କାରଣ ଜାଣିବା ପରେ ସେହି ଯେଉଁ ଶାସକ ଗୋଷ୍ଠୀମାନେ ତୁମମାନଙ୍କୁ ଶାସନ କରୁଥିଲେ, କ'ଣ ପାଇଁ ଶାସନ କରୁଥିଲେ, ତାର କାରଣ ଜାଣିବା ପରେ କିପରି ତାହା ଉଚ୍ଛେଦ କରାଯାଇପାରିବ ତାହାର ଉପାୟକୁ ତୁ ଖୋଜେ ଏବଂ ତାର ଉପାୟକୁ ଖୋଜି ପାଇଲା ପରେ ତାକୁ କେଉଁଭଳି ମୂଳରୁ ସମ୍ପୂର୍ଣ୍ଣ ରୂପେ ବିନାଶ କରାଯାଇପାରିବ, ତାକୁ ସେହି ସୂତ୍ରକୁ ପ୍ରୟୋଗ କରି ଏହି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରେ। ଶ୍ୟେନ ପରି ନିଅ ପ୍ରତିଶୋଧ। ଆଉ ତୁମେ କ'ଣ କରିବ ନା ପ୍ରତିଶୋଧ ନେବ। ପ୍ରତିଶୋଧ ନେବ ତ ନେବ ନା, କେଉଁଭଳି ପ୍ରତିଶୋଧ ନେବ? ଶ୍ୟେନ ପରି, ଅର୍ଥାତ୍ ଛଞ୍ଚାଣ ପରି ପ୍ରତିଶୋଧ ତୁମେ ନିଅ। ଛଞ୍ଚାଣ ଯେଉଁଭଳି ଭାବରେ ଯେତେ କଷ୍ଟ ହେଲେ ମଧ୍ୟ ତା'ର ଶିକାରକୁ ସମ୍ପୂର୍ଣ୍ଣ ରୂପେ ନ ମାରିବା ପର୍ଯ୍ୟନ୍ତ ଛାଡ଼ି ନଥାଏ, ଠିକ୍ ସେହିଭଳି ତୁମେ ମଧ୍ୟ ଯେତେ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ଶାସକ ଗୋଷ୍ଠୀଙ୍କୁ ପ୍ରତିଶୋଧ ନେବାରେ ଯେତେ କଷ୍ଟ ଯନ୍ତ୍ରଣା ଦୁଃଖ ଆସିଲେ ମଧ୍ୟ ତୁମେ ତାକୁ ପ୍ରତିଶୋଧ ନ ନେଇ ସାରିବା ପର୍ଯ୍ୟନ୍ତ ତୁମେ ତାଙ୍କୁ କଦାପି ଛାଡ଼ ନାହିଁ। ସେହି ତୋର ଧର୍ମ ଯେ ତୁମେମାନେ ଯେଉଁ ଶାସକ ଗୋଷ୍ଠୀକୁ ପ୍ରତିଶୋଧ ନେବ, ଏହା ହିଁ ହେବ ତୁମ ଜୀବନର ମହାଧର୍ମ। ତୋ ଶ୍ରେଣୀ ଯାତନା ଭସ୍ମ ମଧ୍ୟ ଜ୍ଞାନ ଦୀକ୍ଷା। କୌଣସି ନୂତନ ଜିନିଷକୁ ପାଇବାକୁ ହେଲେ ପୁରାତନ ଜିନିଷକୁ ପରିତ୍ୟାଗ କରିବାକୁ ହିଁ ପଡ଼ିବ। ତୁମେ ସ୍ୱାଧୀନତା ପାଇବାକୁ ହେଲେ ତୁମେ ଆଜି ଶାସକ ଗୋଷ୍ଠୀକୁ ପଚାରିବାକୁ ହିଁ ହେବ। ତୁମେ ଯେଉଁ ଅଗ୍ନିରେ ଦଗ୍ଧ ବା ଜଳିବ, ଭସ୍ମ ହେବ, ସେହି ଭସ୍ମରୁ ତୁମେ ଆଜି ଦୀକ୍ଷା ଗ୍ରହଣ କର। ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲେଭୁ କ୍ରୁଶର ସାଧନା। ତୁମେ ଯେଉଁ ଅଗ୍ନିରେ ଭସ୍ମୀଭୂତ ହେବ, ସେଠାରୁ ତୁମର ଜୟ ହେବ। ତୁମେ ଯେଉଁ କଷ୍ଟ ଯନ୍ତ୍ରଣା ବା ଦୁଃଖ କଷ୍ଟକୁ ପାଇ ସେଇ ଅଗ୍ନିରେ ଦଗ୍ଧୀଭୂତ ହୋଇଥିବ, ସେହି ଦୁଃଖ ଓ କଷ୍ଟର ତୁମର ସେହି ଦୁଃଖ ଏବଂ କଷ୍ଟର ଜୟ ହେଉ। ସମାଜର ଯେଉଁ ପରିବର୍ତ୍ତନ ଘଟିବ, ତା ପାଇଁ ତ କିଛି ଲୋକକୁ ଆତ୍ମୋତ୍ସର୍ଗ କରିବାକୁ ହିଁ ପଡ଼ିବ। ସେହି ସମାଜରେ କିଛି ପରିବର୍ତ୍ତନ କରିବା ପାଇଁ ହେଲେ କିଛି ଲୋକଙ୍କୁ ଆତ୍ମଦାନ କରିବାକୁ ହିଁ ପଡ଼ିବ। ଯେଉଁପରିକି ଯୀଶୁଖ୍ରୀଷ୍ଟ ସମାଜର ଉନ୍ନତି ପାଇଁ, ସମାଜର ସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଠିକ୍ ସେହିଭଳି ଆଜି ଯଦି ତୁମକୁ କ୍ରୁଶବିଦ୍ଧ କରିବାକୁ ପଡ଼ୁଛି, ତାହେଲେ ତୁମେ କ୍ରୁଶବିଦ୍ଧ କର, ସମାଜ ପାଇଁ ଆତ୍ମଦାନ କର ଏବଂ ସମାଜକୁ ଏ ଶାସିତ ଗୋଷ୍ଠୀ ହାତରୁ ରକ୍ଷା କର। ଆଜି ପାଇଁ ଏତିକି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ବାର୍ତ୍ତା କବିତାଟି ଏଇଠି ସମାପ୍ତ ହେଉଛି। ଯଦି ବାର୍ତ୍ତା କବିତାର କୌଣସି ଡାଉଟ୍ ଅଛି, ଯଦି କୌଣସି କଥାକୁ ବୁଝିପାରିଲ ନାହିଁ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଅବଶ୍ୟ ଜଣାଅ। ଓ ଯଦି ଆମର ଭିଡ଼ିଓଟାକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ କିଛି ଶିଖିପାରିବେ।